ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତମ ଥାର୍ଡ ସେମିଷ୍ଟାର କେମିଷ୍ଟ୍ରି ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ, ମସ୍ତରେ ଥିବ, ବିନ୍ଦାସରେ ଥିବ। ତ ଯୋଉ ପିଲାମାନଙ୍କର ଦେଖ ପିଲେ, ସେକେଣ୍ଡ ସେମିଷ୍ଟାର କେମିଷ୍ଟ୍ରି ଏକ୍ଜାମ ସରିଲାଣି, ସେକେଣ୍ଡ ସେମିଷ୍ଟାର ଏକ୍ଜାମ ସରିଲାଣି, ହେଲା। ତ ସମସ୍ତଙ୍କୁ ଇନଫର୍ମ କରିବାକୁ ଚାହୁଁଛି, ତମର ଥାର୍ଡ ସେମିଷ୍ଟାରରେ କ'ଣ ତିନିଟା କୋର୍ ପେପର ଅଛି, କୋର୍ 5, କୋର୍ 6, କୋର୍ 7, ହେଲା। ତ ସବୁ ପେପର କ୍ଲାସେସ୍ ତମେ ଆମ ଚ୍ୟାନେଲ ମାଧ୍ୟମରେ ପାଇଯିବ, ହେଲା। ତମର ଦେଖ, ଆମ ଚ୍ୟାନେଲରେ ମ୍ୟାଥ୍ ଅନର୍ସ ରହିଲା, ଫିଜିକ୍ସ ଅନର୍ସ ରହିଲା, କେମିଷ୍ଟ୍ରି ଅନର୍ସ ରହିଲା, +2 ରହିଲା, ଡିପ୍ଲୋମା ରହିଲା, ସବୁ କ୍ଲାସେସ୍ ପ୍ରୋଭାଇଡ କରାଯାଉଛି, ବୁଝିପାରିଲ? ତମକୁ ଟ୍ୟୁସନ୍ କୋଚିଂ ପାଇଁ ଟୋଟାଲି ହଇରାଣ ହେବାକୁ ପଡ଼ିବନି, ହେଲା। ଆଜିକାଲି ଦେଖ ପିଲେ, ଡିଜିଟାଲ ଫର୍ମାଟ୍ରେ ସବୁ ପଢ଼ୁଛନ୍ତି, ହେଲା, ଯାହାଦ୍ୱାରା କି ତମେ ମିନିମମ୍ ଖର୍ଚ୍ଚରେ ଆମର ଦେଖ ପିଲେ, ଓନ୍ଲି କେତେ ନିଆଯାଉଛି ଇଚ୍ ପେପରକୁ? 300 ରୁପିସ୍, ହେଲା। ମାତ୍ର କେତେ? 300 ଟଙ୍କା, ହେଲା। ତ ଟୋଟାଲ ତିନିଟା କୋର୍ ପେପର ତମର 900 ଟଙ୍କାରେ କମ୍ପ୍ଲିଟ୍ ହେଇଯିବ, ହେଲା। ନା ଟ୍ୟୁସନର ଝଞ୍ଝଟ, ନା କୋଚିଂର ଝଞ୍ଝଟ, ଓନ୍ଲି 900 ଟଙ୍କାରେ ତମେ ଘରେ ବସି ଫୁଲ୍ ସିଲାବସ୍କୁ କମ୍ପ୍ଲିଟ୍ କରିପାରିବ, ହେଲା। ତ ସମସ୍ତଙ୍କୁ କହୁଛି ପିଲେ, ଜମାରୁ ଟେନସନ୍ ନିଅନି, ହେଲା। ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886, ହେଲା। ତମ maths honours, physics honours, chemistry honours, every ଅନର୍ସର class ତମକୁ ପ୍ରୋଭାଇଡ କରିଦିଆହେବ, ଠିକ୍ ଅଛି, ହେଲା। ତ ଚାଲ ଏବେ ଟପିକକୁ ଆସିବା, ହେଲା। ଚାଲ, ତ ଆଜିର ଭିଡ଼ିଓରେ ଆମେ ଦେଖିବା ତମର ପାର୍ଟ 2 ଭିଡ଼ିଓ, ବୁଝିପାରିଲ ପିଲେ? ୟା ପୂର୍ବରୁ ମୁଁ ତମକୁ, ହେଲା, ତ ଏଇଟା ଆମର କ'ଣ କୋର୍ସ 7, ହେଲା, କୋର୍ସ 7ର, ହେଲା। ତ ପାର୍ଟ 1ରେ ଆମେ କ'ଣ ବୁଝିଥିଲୁ? ଯୋଉଟା କୋର୍ସ 7 ୟୁନିଟ୍ 1ର ଫେଜ୍ ଇକ୍ୱିଲିବ୍ରିୟମ୍ ଅଛି। ଫାର୍ଷ୍ଟ ଆମେ କାହା ବିଷୟରେ ପଢ଼ିଥିଲୁ ପିଲେ? ଫେଜ୍ ବିଷୟରେ ପଢ଼ିଥିଲୁ। କାହା ବିଷୟରେ ପଢ଼ିଥିଲୁ ପିଲେ? କନସେପ୍ଟ ଅଫ୍ ଫେଜ୍ ବିଷୟରେ ପଢ଼ିଥିଲୁ, ହେଲା। ତ ସେଠି ମୁଁ ଫେଜ୍ ବିଷୟରେ ଡିଟେଲ୍ସରେ ବୁଝେଇଥିଲି, ଫେଜ୍ କାହାକୁ କୁହାଯାଏ, ଡିଫରେଣ୍ଟ ଡିଫରେଣ୍ଟ ଫେଜେସ୍, କେତେ ପ୍ରକାର ଫେଜେସ୍ ଥାଏ, ତ ସବୁ ଜିନିଷ ବିଷୟରେ ଡିଟେଲ୍ସରେ ବୁଝେଇଥିଲି। ଆଜିର ଭିଡ଼ିଓରେ ଆମେ କମ୍ପୋନେଣ୍ଟ ବିଷୟରେ ପଢ଼ିବା। କାହା ବିଷୟରେ ପିଲେ? କମ୍ପୋନେଣ୍ଟ ବିଷୟରେ, ହେଲା। ତ କମ୍ପୋନେଣ୍ଟ ମତଲବ କେତେଟା ଜିନିଷରୁ ତିଆରି ହେଇଛି। ସିମ୍ପଲି ଜିନିଷ ମୁଁ ଯେଉଁ ଓଡ଼ିଆରେ କହିବି, କେତେଟା ଜିନିଷରେ ତିଆରି ହେଇଛି, ହେଲା। ଯଦି ମୁଁ କହିବି ଏବେ କ'ଣ କହିବି, ହାଇଡ୍ରୋ ୱାଟର, ତ ୱାଟରରେ କ'ଣ ଅଛି? ହାଇଡ୍ରୋଜେନ୍ ଅଛି, ଅକ୍ସିଜେନ୍ ଅଛି, ତ ଦୁଇଟା କମ୍ପୋନେଣ୍ଟ ଅଛି, ଦୁଇଟା ଅଲଗା ଅଲଗା କମ୍ପୋନେଣ୍ଟ ଅଛି। କେତେଟା ଜିନିଷରୁ ତିଆରି ଅଛି, କେତେଟା ଜିନିଷରୁ ତିଆରି ହେଇଛି, ହେଲା। ତ ତମେ ଘରେ ମାନେ ଗୋଟେ ତରକାରୀ ବନଉଛ, ସେଥିରେ ଆଳୁ ଦଉଛ, ପିଆଜ ଦଉଛ, ହେଲା, ଲଙ୍କା ଦଉଛ, ମସଲା ଦଉଛ, ତ ଯୋଉଟା ଯେତିକି ଯେତିକି ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଦଉଛ, ତାକୁ ହିଁ କହନ୍ତି ସେତିକିଟା କମ୍ପୋନେଣ୍ଟ ୟୁଜ୍ ହେଇଛି, ସେତିକିଟା କମ୍ପୋନେଣ୍ଟ ୟୁଜ୍ ହେଇଛି, ହେଲା। ତୁମେ ଯଦି କହିବ ତମେ ଚିକେନ ତରକାରୀ କରୁଛ, ତ ଚିକେନ ଆଳୁ ପକେଇଲ, ତ ଏଇଟା ଦୁଇଟା କମ୍ପୋନେଣ୍ଟ ହେଲା। ପିଆଜ ପକେଇଲ, ଆଉ ଗୋଟେ କମ୍ପୋନେଣ୍ଟ ହେଲା। ଟମାଟର ପକେଇଲ, ଲଙ୍କା ପକେଇଲ, ତ ସେଇ ହିସାବରେ ଡିଫରେଣ୍ଟ ଡିଫରେଣ୍ଟ କେତେଟା କମ୍ପୋନେଣ୍ଟ ୟୁଜ୍ ହେଇଛି, ହେଲା। ତ ଦେଖ, ତ ସେୟା ସେ କହୁଛି, ହେଲା। The number of component of a system at equilibrium is defined as the smallest number of independently variable constituent, ହେଲା, smallest number of independently variable constituent by means of which the composition of the phase can be expressed by means of chemical equilibrium, ହେଲା। ତ ବୁଝ, ଫାର୍ଷ୍ଟ ଡେଫିନେସନ ପରେ ବୁଝିବ। ଫାର୍ଷ୍ଟ ଏକ୍ସାମ୍ପଲ ଦେଖ, ହେଲା। କ'ଣ କହିଛି? ଆଟ୍ ଫ୍ରିଜିଂ ପଏଣ୍ଟ, କ'ଣ କହିଛି? Freezing point of water, the system consist of three gases, ହେଲା, ଥ୍ରୀ ଗ୍ୟାସେସ୍ ଇନ୍ ଇକ୍ୱିଲିବ୍ରିୟମ୍, ହେଲା। କ'ଣ ରହିଲା ପିଲେ? ଆଇସ୍ ରହିଲା, ୱାଟର ରହିଲା, ହେଲା, ଆଉ ୱାଟର ଭେପର ରହିଲା। କ'ଣ କହିଛି? ଆଟ୍ ଫ୍ରିଜିଂ ପଏଣ୍ଟ, କୋଉ point? Freezing point of water. Freezing point of water କ'ଣ ତମର? 0 ଡିଗ୍ରୀ, ହେଲା। The system consists of three gases in equilibrium. Ice ରହିଲା, water, liquid water ରହିଲା, water vapor ରହିଲା। ତ ତିନିଟା ଡିଫରେଣ୍ଟ ଡିଫରେଣ୍ଟ ଫେଜ୍। ଏଠି ଫେଜ୍ ତିନିଟା ଅଲଗା କାହିଁକି? ତିନିଟା ଷ୍ଟେଜ୍ ଷ୍ଟେ କ'ଣ ତିନିଟା ଷ୍ଟେଟ୍ ଅଛି। ଲିକ୍ୱିଡ ଫେଜ୍ କ'ଣ ରହିଲା ତମର? ସଲିଡ୍ ଷ୍ଟେଟ୍, ଲିକ୍ୱିଡ ଷ୍ଟେଟ୍ ଆଉ ଭେପର ଷ୍ଟେଟ୍, ତିନିଟା କିମ୍ବା ଗ୍ୟାସ୍ ଷ୍ଟେଟ୍ ବୋଲି କହିପାରିବ, ହେଲା। ତିନିଟା ଫେଜ୍ ଅଛି ଏଇଟା, ତିନିଟା ଡିଫରେଣ୍ଟ ଡିଫରେଣ୍ଟ ଫେଜ୍, ହେଲା, ତିନିଟା। The composition of each phase can be expressed in terms of component of water, ହେଲା। ତ ସବୁଗୁଡ଼ା, ବଟ୍ ସବୁଗୁଡ଼ା କ'ଣ? ୱାଟର, ହେଲା। ତମେ ଲିକ୍ୱିଡ ଆଇସ୍ କୁହ, ତାର ବି H2O ତାକୁ ଆମେ କହିବା। ୱାଟର କୁହ, ତାକୁ ବି H2O କହିବା। ଆଉ ତମେ କ'ଣ କୁହ ପିଲେ? ତମେ ୱାଟର ଭେପର କୁହ, ତାକୁ ବି ଆମେ H2O କହିବା, ହେଲା। ତ therefore it is one component system. ସେଟା ଗୋଟେ ହିଁ କମ୍ପୋନେଣ୍ଟ, ହେଲା। ତମେ ୱାଟର ଭେପର କୁହ କିମ୍ବା ଲିକ୍ୱିଡ ୱାଟର କୁହ କିମ୍ବା ଆଇସ୍ କୁହ, ତ ସବୁଗୁଡ଼ା ଗୋଟେ ହିଁ କମ୍ପୋନେଣ୍ଟ। ସବୁଗୁଡ଼ା କ'ଣ ପିଲେ ତମର? ଗୋଟେ ହିଁ କମ୍ପୋନେଣ୍ଟ, ଠିକ ଅଛି। ଡ୍ୟୁ ଟୁ ହାଇଡ୍ରୋଜେନ, ତ ଏଇଟା ଡିଫରେଣ୍ଟ ଡିଫରେଣ୍ଟ ଫେଜ୍ ହେଇପାରେ, ହେଲା। ଫେଜ୍ ଅଲଗା ତମେ କହିପାରିବ। ସଲିଡ୍ ଫେଜ୍, ଆଇସ୍କୁ ଆମେ ସଲିଡ୍ ଫେଜ୍ କହୁଛୁ, ଲିକ୍ୱିଡ ଫେଜ୍, ୱାଟରକୁ ଲିକ୍ୱିଡ ଫେଜ୍ କହୁଛୁ, ଆଉ ଭେପରକୁ ଆମେ କ'ଣ ଗ୍ୟାସିୟସ୍ ଫେଜ୍ କହୁଛୁ। ତିନିଟା ଡିଫରେଣ୍ଟ ଡିଫରେଣ୍ଟ ଫେଜ୍ କହିପାରିବ, ବଟ୍ କମ୍ପୋନେଣ୍ଟ ତ ଗୋଟେ ନା, କମ୍ପୋନେଣ୍ଟ ଗୋଟେ, ସେଇ ୱାଟର, ହେଲା। ତ ସେୟା ସେ କହିଛି, therefore it is one component system, ଠିକ ଅଛି। Due to hydrogen bonding the molecule structure କ'ଣ କହିଛି? Each phase may be different. ସମସ୍ତଙ୍କର ଫେଜ୍ ଅଲଗା ଅଲଗା, ହେଲା। ସଲିଡ୍ ଷ୍ଟେଟ୍, ଲିକ୍ୱିଡ ଫେଜ୍, ହେଲା, ଗ୍ୟାସିୟସ୍ ଫେଜ୍, ତମର ଫେଜ୍ ଅଲଗା, ବଟ୍ କମ୍ପୋନେଣ୍ଟ ଗୋଟେ, ହେଲା। But the number of component remains only one. But the number of components କେବଳ ଗୋଟେ, ବୁଝିପାରିଲ?